ତଳ ଉପର ଯାଏ ସବୁ କିଛି ଢିଲା ହେଇଗଲା। ସେଥିରେ ପୁଣି ବାବୁଙ୍କର କଡ଼ା ଅର୍ଡର, ସବୁ ଯେପରି ଠିକ ଠିକ ହେବ। ରିସେପସନ, ଭୋଜି, ପାନ ସିଗାରେଟ ଠାରୁ ଆରମ୍ଭ କରି ଗେଟ ସଜାସଜି ପର୍ଯ୍ୟନ୍ତ କୌଣସିଥିରେ ଯେପରି ତ୍ରୁଟି ନ ହୁଏ, ନଚେତ ଚାକିରିରେ ନାଲି ଛକି ପଡିଯିବ। ଶଳା କଥାରେ ଅଛି ପରା, ବଡ ଲୋକଙ୍କୁ ଉତ୍ତର ନାହିଁ କି ସ୍ୱର୍ଗକୁ ଲେସୁଣି ନାହିଁ। ଛାଡ, ଆମ ଭାଗ୍ୟ ତ ଛୋଟ ଚାକିରି କରିଛେ ଆଉ। ଶଳା ଛକ ମୁଣ୍ଡରେ ପଛକେ କ୍ୟାବିନଟେ ପକେଇ ପାନ ଭାଙ୍ଗିବ, ଏ କନେଷ୍ଟବଳ ଚାକିରି କରିବନି। ଏ ରାମନ ନା କବାଡିଆରୁ ସାଇକଲଟା ଆଣି ବାଳ ବେପାର କରିବ, ଏ କନେଷ୍ଟବଳ ଚାକିରି କରିବନି।
ଏ ପ୍ରାଣ, ଆରେ କାହା ଉପରେ ବିରକ୍ତ ହଉଛୁ? କଣ ହେଇଛି?
ଏଇ ତ ଡାକ୍ତର ବାବୁ ଶ୍ରେଣୀ। ନମସ୍କାର ଆଜ୍ଞା।
ନମସ୍କାର।
ଆସନ୍ତୁ ଆଜ୍ଞା, କୁହନ୍ତୁ, ଏ ଅଧମ ପ୍ରାଣନାଥ ଆପଣଙ୍କର କି ସେବା କରିପାରେ? ମାନେ ଥଣ୍ଡା ନା ଗରମ?
ଆରେ ନା ନା, ସେସବୁ କିଛି ଦରକାର ନାହିଁ। ଗଲୁ ଗଲୁ, ତୋ ବାବୁଙ୍କୁ ଟିକେ ଡାକିଦବୁ।
ସେମିତି କହିଲେ ଆଜ୍ଞା ପ୍ରାଣନାଥର ମନ କଷ୍ଟ ହବନି? ବାବୁ ଜାଣିଲେ ମୋ ଚାକିରି ରହିବଟି?
ହଁ।
ଅନ୍ୟ ଦିନ କଥା ଅଲଗା, ଆଜି ପୁରା ଆପଣ ବାବୁଙ୍କର ଗେଷ୍ଟ, ଆଉ ଯେ ଗେଷ୍ଟ ମାନଙ୍କ ଏ ପ୍ରାଣନାଥ ବିନ୍ଧାଣୀ ଉପରେ।
ହେଲା ବାବା ହେଲା, ତୋ ବାବୁ କିଛି ଜାଣିବେନି। ତା ଛଡା ମୋ ନର୍ସିଂ ହୋମରେ ଗୁଡାଏ କାମ ଅଛି, ଯା ତୋ ବାବୁଙ୍କୁ ଟିକେ ଡାକିଦବୁ ଯା।
ହଉ ବାବୁ, ଯାହା ଆପଣଙ୍କର ଇଚ୍ଛା।
ହଠାତ୍ କିଛି ନ ଜଣେଇ ସୌଭାଗ୍ୟ ବାହାରି ପଡ଼ିଲା। ଆଜି ହଉଛି ତାର ବାସ ରାତି। ହେଲେ ମୁଁ ତାର ଅନ୍ତରଙ୍ଗ ବନ୍ଧୁ ହେଲେ ବି ମତେ ମୁହଁ ଖୋଲି ପଦୁଟିଏ କହିଲାନି। ସେଦିନ ଡାଡିଙ୍କର କଥାକୁ ବୋଧେ ମନରେ ଧରି ବସିଛି ବୋଧେ। ହଁ, ମନରେ ଧରି ବସିଛି।
ନାଇଁ ରେ ଶାନ୍ତନୁ, ନାଇଁ। ଏମିତି ଗୋଟିଏ ପରିସ୍ଥିତିରେ ପଡି ମୁଁ ବିବାହ ହେଲି ଯେ ତୋତେ ଜଣେଇବା ପାଇଁ ସମୟ ପାରିଲିନି। ପ୍ଲିଜ ତୁ ମତେ ଭୁଲ ବୁଝିବୁନି।
ସୌଭାଗ୍ୟ, ଆରେ ତତେ ଭୁଲ ବୁଝିଥିଲେ ବିନା ନିମନ୍ତ୍ରଣ ତୋ ଘରକୁ ଆସିଥାନ୍ତି? ଆଚ୍ଛା କହିଲୁ ସୌଭାଗ୍ୟ, ଏତେ ବଡ ବୀର ସ୍ୱୟଂବର ସଭାରେ ସମସ୍ତେ ଉପସ୍ଥିତ ଥାଉ ଥାଉ ତୁ କେମିତି ଶିବଧନୁ ଭାଙ୍ଗି ଜନକ ନନ୍ଦିନୀକୁ ଛଡେଇ ଆଣିଲୁ?
ଛଡେଇ ଆଣିନି ରେ, ବରଂ କୁହ ଜନକ ନନ୍ଦିନୀଙ୍କ ଶିବଧନୁଟା ବହୁ ପୂର୍ବରୁ ଭାଙ୍ଗି ଯାଇଥିଲା। ଆଉ ସେଇ ଗ୍ଲାନିରେ ଜନକ ନନ୍ଦିନୀ ଆତ୍ମହତ୍ୟା କରିବାକୁ ଯାଉଥିଲେ। ମୁଁ ତ ଖାଲି ନାମକୁ ମାତ୍ର ଭଙ୍ଗା ଶିବଧନୁଟାକୁ ଭାଙ୍ଗି ତାଙ୍କୁ ଉଦ୍ଧାର କରିଛି।
ଆରେ ବାह, ଲଭ ବର୍ତ୍ତମାନ ତୋ ସପୋର୍ଟରେ। ଆରେ ସାଙ୍ଗେ ସାଙ୍ଗେ ଚାକିରି ପାଇଲୁ, ବାହାଘର। ଆରେ ଭାଗ୍ୟରେ ଥିଲେ ମିଳେ ରେ।
ଆରେ କାହିଁ ତୋର ଈର୍ଷା ହେଉଛି କି?
ଆରେ ଇଚ୍ଛା ହବନି, ଦୀର୍ଘ ଦିନ ପ୍ରେମ କରିବାର ଏକ୍ସପିରିଏନ୍ସ ଥାଇକି ବି ମୋ ପ୍ରେମିକା ପାଖରେ ମୁଁ ଆଜି ଫେଲୁଅର। ଅଥଚ ପ୍ରେମ ପାଠରେ ଶୂନ ରଖିଥିବା ଅବଦ୍ଧ ଛାତ୍ରଟି ଆଜି କ୍ଲାସରେ ବେଷ୍ଟ ପାଇଥିଲା।
ତାମାନେ ତୁ ୟା ଭିତରେ ପ୍ରେମ କରିବା ଆରମ୍ଭ କରିଦେଇଥିଲୁ କଣ ତୋ ନର୍ସିଂ ହୋମର ନର୍ସକୁ?
ନା, ରୋଗୀଙ୍କୁ। ଆରେ ପ୍ରଥମେ ଆଖିରେ ଆଖିରେ ଇସାରା, ଆଉ ସେ ଇସାରା ଓଠରେ କଥାରେ ପରିଣତ ହେଲା। ଆରେ ଫୁଲ ଫୁଟିଲା, ମନ ମିଶିଲା, ଆଉ ସେ ବିଷ ଜ୍ୱାଳାରେ ମୋ ପ୍ରେମିକା ହଜିଗଲା। ଆରେ ସବୁଦିନ ପାଇଁ ହଜିଗଲା।
Really very sad. ଆରେ ତୋ ପ୍ରେମ କାହାଣୀ ଶୁଣି ସାରିଲା ପରେ ଏ ଦୁନିଆରେ ପ୍ରତ୍ୟେକ ଝିଅମାନଙ୍କ ପ୍ରତି ମୋର ବିଶ୍ୱାସ ଧୀରେ ଧୀରେ କମି ଯାଉଛି।
ଆରେ ଏମିତି ଜମୁ ଜମୁ ଆରେ ମାଇନସରେ ପହଞ୍ଚିଗଲେ ବିଚାରା ବନ୍ଧୁ ପତ୍ନୀ ମତେ ଗାଳି ଦବ। ଏଇ ସୌଭାଗ୍ୟ, ଆରେ ମୁଁ ଚାହେଁ ନା ମୋ ପ୍ରେମ କାହାଣୀ ଶୁଣି ତୋ ଦାମ୍ପତ୍ୟ ଜୀବନ ନଷ୍ଟ ହେଇଯାଉ।
ଥାଉ ଥାଉ, ଏତେ ଆଉ ସିମ୍ପାଥି ଦେଖାଇବା ଦରକାର ନାହିଁ। ଚାଲ ଭିତରକୁ ଚାଲ।
ଆରେ ଭିତରକୁ ଯିବି କଣ? ଭିତରକୁ ଗଲେ କାଳେ ତୋ ସ୍ତ୍ରୀ ଦେଖି ମତେ ଘାବରେଇ ଯିବ, ସେଥିପାଇଁ ତୁ ମତେ ବାହାରେ ରଖି ଆଡଜଷ୍ଟ କରୁଛୁ ନା? ଏ ସୌଭାଗ୍ୟ, ଆରେ ଦେଖା, ଆଉ ତୋ ମ୍ୟାଡାମକୁ ଟିକେ ଦେଖା।
ପ୍ରାଣନାଥ, ପ୍ରାଣନାଥ, ମ୍ୟାଡାମ ଟିକେ ପଠେଇଦେଲ। ବୁଝିଲୁ ଶାନ୍ତନୁ, ମୋ ସ୍ତ୍ରୀକୁ ଦେଖିଲେ ନା ତୁ ଟେରା ହେଇଯିବୁ।
ହଁ, କାଇଁ ତୋ ସ୍ତ୍ରୀ କଣ ଏତେ ସୁନ୍ଦର?
ସିଓର।
ନୋ ନେଭର, ମୋ ପ୍ରେମିକା ଠାରୁ ତୋ ସ୍ତ୍ରୀ କେବେ ବି ସୁନ୍ଦର ହେଇନଥିବ।
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ, ତୋ ସ୍ତ୍ରୀ ତାହେଲେ ବହୁତ ସୁନ୍ଦର।
ନମସ୍କାର।
ଏ କଥା କଣ ଶାନ୍ତନୁ, ତୁମେ ଦୁହେଁ ଦୁଃଖୀ ଦେଖି ହଠାତ୍ ଏମିତି ଚମକି ଉଠିଲ ଯେ?
ଆରେ ନା ନା, ସେ କଥା କିଛି ନୁହଁ। ଆରେ ତୋ ସ୍ତ୍ରୀ କି ଦେଖିଲା ପରେ ମୋ ପ୍ରେମିକା କଥା ମନେ ପଡିଗଲା ତ।
ଆରେ ତମେ କଣ? ଓ ଏଇ କଥା। ଆଚ୍ଛା କହିଲୁ ଶାନ୍ତନୁ, ମୋ ସ୍ତ୍ରୀ କଣ ତୋ ପ୍ରେମିକା ଠାରୁ ସୁନ୍ଦର ନୁହେଁ?
ଆରେ ବହୁତ ସୁନ୍ଦର। କାହିଁକି ଜାଣିଛୁ ସୌଭାଗ୍ୟ? ତୋ ସ୍ତ୍ରୀ ଭଳି ମୋ ପ୍ରେମିକା ସେଦିନ ହାତରେ ଶଙ୍ଖା ପିନ୍ଧି ନଥିଲା, ଆରେ ମଥାରେ ସିନ୍ଦୁର ପିନ୍ଧି ନଥିଲା, ଆଉ ପାଦରେ ପାଉଁଜି ପିନ୍ଧି ନଥିଲା।
ରିଏଲି ତୋ ପ୍ରେମିକାକୁ ଯଦି ମୋ ପାଖରେ ପାଆନ୍ତି ନା, ସେ ଯେମିତି ତୋ ଜୀବନଟାକୁ ଜାଳି ପୋଡ଼ି ଛାରଖାର କରିଛି, ଆଜି ସେମିତି ତା ଜୀବନଟାକୁ ମୁଁ ଛାରଖାର କରିଦିଅନ୍ତି।
ରିଲାକ୍ସ ସୌଭାଗ୍ୟ, ରିଲାକ୍ସ। ଆରେ ମୋ ଦୁଃଖକୁ ନେଇ ମତେ ତୁ ବଞ୍ଚିବାକୁ ଦେ। ଆଜି ହଉଛି ତୋର ବାସର ରାତି। ଆଜି ଭଳି ରାତିରେ ତୁ ବନ୍ଧୁ ପତ୍ନୀଙ୍କୁ ନେଇକି ତୁ ସୁଖରେ ସଂସାର କର। ଆରେ ହଁ, ଆଜି ଭଳି ରାତିରେ ତୋ ସ୍ତ୍ରୀକୁ ବା କଣ ଦେଇ ମୁଁ ଖୁସି କରିପାରିବି? ହଁ ସୌଭାଗ୍ୟ, ମୋ ପ୍ରେମିକା ପାଇଁ ଅତି ସରଧାରେ ଗୋଟେ ମଥା ମଣିଟେ କରିଥିଲି ରେ। ଆରେ ସିଏ ଯେତେବେଳେ ମୋ ପାଖରେ ଆଜି ନାହିଁ, ଏ ମଥା ମଣିଟି ରହି ମୋ ପାଖରେ ଲାଭ କଣ ସୌଭାଗ୍ୟ? ନେ ସୌଭାଗ୍ୟ, ଏ ମଥା ମଣିଟା ଧ, ମୋ ପ୍ରେମିକାର ସ୍ମୃତିକୁ ତୋ ସ୍ତ୍ରୀକୁ ପିନ୍ଧେଇ ଦେ।
ନା ରେ ଶାନ୍ତନୁ ନା, ତୁ ହେଲୁ ମୋର ସବୁଠାରୁ ଅନ୍ତରଙ୍ଗ ବନ୍ଧୁ। ଆଜି ପର୍ଯ୍ୟନ୍ତ ତୋ ମୋ ଭିତରେ କୌଣସି ମୁଁ ତଫାତ ଦେଖିନି। ତେଣୁକରି ମୁଁ ଚାହେଁ ସେ ମଥାମଣିଟାକୁ ତୁ ନିଜ ହାତରେ ମୋ ସ୍ତ୍ରୀର ମଥାରେ ପିନ୍ଧେଇ ଦେ।
ନା।
ଆରେ ଆରେ ନୋ, ଏଥିରେ ଲାଜ କଣ ମୁଁ କରିବାର ଅଛି? ଯା ପିନ୍ଧେଇ ଦେ। କିବେ ଶାନ୍ତୁନ, ମୋ ସ୍ତ୍ରୀ କି ଦେଖି ତୋ ଆଖି ଲାଗିଗଲା ନା କଣ?
ନା।
ନା ନୁହେଁ, ହଁ। ତୁ କଣ ଭାବିଛୁ ଏଠି ସହଜରେ ପୋଲିସ ଆଖିକୁ ଫାଙ୍କି ଦେଇପାରିବୁ? ସୌଭାଗ୍ୟ ନୁହେଁ, ଇନ୍ସପେକ୍ଟର ସୌଭାଗ୍ୟ ଚୌଧୁରୀ ବୋଲି କହ। ତୋର ସେଇ କଥା କଥିକ ପ୍ରେମିକଟି ଯେ ମୋ ସ୍ତ୍ରୀ ଶ୍ରାବଣୀ ନୁହେଁ, ଏକଥା ତୁ ଗ୍ୟାରେଣ୍ଟି ଦେଇପାରିବୁ?
ନା ସୌଭାଗ୍ୟ, ନା। ଆରେ ଶ୍ରାବଣୀ ମୋର ଅତୀତରେ ପ୍ରେମିକା ଥିଲା, ଆରେ ବର୍ତ୍ତମାନ ସେ ତୋ ସ୍ତ୍ରୀ। ମତେ ବିଶ୍ୱାସ କରେ ସୌଭାଗ୍ୟ, ଶ୍ରାବଣୀ ସହିତ ମୋର କୌଣସି ଖରାପ ସମ୍ପର୍କ ନାହିଁ। ଆରେ ଅତୀତ ଆମ ପାଇଁ ମରିଯାଇଛି। ଅତୀତକୁ ମନ ପାଇଁ ତମେ ଦୁହେଁ ବର୍ତ୍ତମାନକୁ ନଷ୍ଟ କରିଦିଅ ନା ସୌଭାଗ୍ୟ। ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ସୌଭାଗ୍ୟ, ଆରେ ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଆସୁଛି ସୌଭାଗ୍ୟ, ବେଷ୍ଟ ଅଫ ଲକ୍।
ଆଉ ତୁମେ କାହିଁକି ଠିଆ ହୋଇ ରହିଲ? ଯାଅ, ବାହାରି ଯାଅ। ତୁମର ସେଇ ପୂର୍ବତନ ପ୍ରେମିକର ପଛେ ପଛେ ରାଜରାସ୍ତାକୁ ବାହାରି ଯାଅ।
ତମେ କଣ ମତେ ଅବିଶ୍ୱାସ କରୁଛ?
ଆଉ କଣ ତମର ଏଇ ସ୍ୱରୂପଟା ମୋ ଆଖି ଆଗରେ ପଡିଗଲା ପରେ ତୁମକୁ ବିଶ୍ୱାସ କରି ମୋ ସ୍ତ୍ରୀ ବୋଲି କୋଳକୁ ଟାଣି ନେଇଥାନ୍ତି?
ସୌଭାଗ୍ୟ,
Shut up! ଏଇ ସୌଭାଗ୍ୟ ଚୌଧୁରୀର ନାଁ ଧରି ଡାକିବାର ଅଧିକାର ତୁମର ନାହିଁ, କାରଣ ତୁମେ ମୋ ବନ୍ଧୁର ବିଶ୍ୱାସରେ ବିଷ ଦେଇଛ। ଦରକାର ପଡ଼ିଲେ କୋଉଦିନ ଯେ ମୋ ମୁହଁରେ ବିଷ ଢାଳିଦବ, ଏ କଥା କିଛି ମାନେ ନାହିଁ।
ବନ୍ଦ କର, ବନ୍ଦ କର କହୁଛି।
କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? ଆରେ ବିପଦରେ ପଡିଥିଲ, ସାହାଯ୍ୟ କରିବାକୁ ଯାଇ ମୁଁ ତୁମକୁ ସ୍ତ୍ରୀ ବୋଲି ଗ୍ରହଣ କରିଥିଲି। ହେଲେ ତମେ ଗୋଟେ ଛଳନାମୟୀ, ଏ ଧାରଣା ମୋର ନଥିଲା। କେହି ଜାଣିବା ଆଗରୁ ଚୁପଚାପ ବାହାରି ଯାଅ। ତୁମ ସହିତ ମୋର କୌଣସି ସମ୍ପର୍କ ରହିବ ନାହିଁ।
କୁଆଡେ ଚାଲିଯିବି ମୁଁ? ସମ୍ପର୍କ କଣ ମାଟି ପିତ୍ତଳ ହାଣ୍ଡି? ତମେ ଯେତେବେଳେ ଚାହିଁବ ଗଢିଦବ, ଆଉ ଯେତେବେଳେ ଚାହିଁବ ତମେ ଭାଙ୍ଗିଦବ। ସବୁ ପରେ ବି ତମେ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇଛ। ଏ ସମାଜ ଆଗରେ ମୋ ପରିଚୟ ମୁଁ ହଉଛି ତମ ସ୍ତ୍ରୀ। ଯଦି ମୁଁ ଏ ଘର ଛାଡି ଚାଲିଯାଏ, ତାହେଲେ ଏ ସମାଜ ମତେ କଣ କହିବ? ସେ ଉତ୍ତର ତମେ ମତେ ଦେଇପାରିବ? କୁହ, ସେ ଜବାବ ମତେ ତମେ ଦେଇପାରିବ? କୁହ, ତମେ ମୋ ପ୍ରଶ୍ନର ଉତ୍ତର ଦିଅ।
ବନ୍ଦ କର, ତୁମେ ବନ୍ଦ କର। ଓହ, ଏଇ ଦୁନିଆ ଆଗରେ ଠିଆ ହେବା ପାଇଁ ତୁମର ପରିଚୟଟା ନିହାତି ଦରକାର। ବେଶ, ତୁମେ ମୋ ସ୍ତ୍ରୀର ପରିଚୟ ନେଇ ବଞ୍ଚି ରୁହ। ଦୁନିଆ ଜାଣିବ ଆମେ ସ୍ୱାମୀ ସ୍ତ୍ରୀ, ହେଲେ ଆମ ଭିତରେ କୌଣସି ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବ ନାହିଁ। ଏ ଚଉଠି ଘର, ବାସର ସେଜ ଆଉ ବାସର ଦୀପ ଆମ ପାଇଁ ସବୁ ଭୁଲ।
ନାଇଁ ସମୟ, ମୋ କଥା ଟିକେ ଶୁଣିଯାଅ।
ସମ୍ପର୍କରେ ଥରେ